ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ଏଗ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ମୋ ପଛପଟେ ଦେଖିପାରୁଥିବେ ଅଲରେଡ଼ି କାନ୍ଥ ଉଠିଲାଣି। ଯେଉଁମାନେ ନୂଆରେ ଏବେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଭାବୁଥିବେ କ'ଣ କାନ୍ଥ ଉଠିଲାଣି ବୋଲି କହୁଛି। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋର କୁକୁଡ଼ା ଫାର୍ମ ବନା ଚାଲିଛି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯେମିତିକି ଆପଣମାନେ ଆଇଡ଼ିଆ ପାଇବେ। ତ ଆପଣମାନଙ୍କୁ ଭିତର ସାଇଡ଼୍ ଦେଖେଇ ନେବି, ଆଇଡ଼ିଆ ପାଇବେ। ଚାଲନ୍ତୁ, ଆମେ ଭିତର ସାଇଡ଼୍ ଦେଖିନେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାମଟା କଣ୍ଟିନ୍ୟୁ ଚାଲୁ ରହୁଛି। ଦେନ୍ ଆଉ ବାହାର ପ୍ଲାଷ୍ଟରଟା କମ୍ପ୍ଲିଟ୍ ହେଇଗଲା। ତେବେ ସବୁ ଜିନିଷ ମାନେ ପାଖରେ ରଖାହେଇଛି। ଦେଖିପାରୁଥିବେ, ଏଇ ଜାଗାରେ ବାଲି ରଖାହେଇଛି ଆଣ୍ଡ ୱାଟର ବି ରଖାହେଇଛି। ଯେମିତି କାମ ଟିକେ ସ୍ପିଡ଼ ହେବ, ସେଥିପାଇଁ ସବୁ ଜିନିଷ ପାଖରେ ରଖାହେଇଛି। ଖୁଣ୍ଟ ପୋତା ହେଇଛି, ଯେଉଁଥିପାଇଁ କି ଆଉ ଉପରେ ପର୍ସନଟା ମାନେ ପହଞ୍ଚିବନି, ସେଥିପାଇଁ ବୋଲି ଖୁଣ୍ଟ ପୋତା ହେଇକି ମାନେ ପଟା ରଖା ହେଇଥିଲା। ତ ବାହାର ପ୍ଲାଷ୍ଟର ତ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲା। ସୋ ଗାଇଜ୍, ଏଇଟା ହେଉଛି ପୁରା ମାନେ ଫ୍ରଣ୍ଟ ସାଇଡ଼୍ ଏଇଟା। ଦେନ୍ ଏଇ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ହେଉଛି ଏଣ୍ଟ୍ରି ଆଉ ଏଇ ଜାଗାରେ ଡୋର୍ ବନା ହେବ। ତେବେ ଏ ଭିତର ସାଇଡ଼୍ ବି ପ୍ଲାଷ୍ଟର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଏଇଟା ହେଉଛି ସେଣ୍ଟର ଜାଗା, ଏଇଟା ହେଉଛି 9 ଫୁଟ ହାଇଟ୍ ରହୁଛି। ଆଣ୍ଡ ଏଇ ଯେଉଁ କର୍ଣ୍ଣର ଦେଖୁଛନ୍ତି, ଏଇଟା ହେଉଛି 7 ଫୁଟ। ଏଇ ଜାଗାରେ ଯେଉଁ ଦୁଇଟା ପିଲର ଯେଉଁ ଉଠା ହେଇଛି, ସେଇ ଜାଗାରେ ଏଇଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଲୁହା ଆଙ୍ଗେଲ ପଡ଼ିବ, ଯେମିତିକି ବେଣ୍ଡ ହେବନି, ସେଥିପାଇଁ ଏଇ ଦୁଇଟା ପିଲର ମାନେ କରାହେଇଛି। ଆର ସାଇଡ଼୍ କାନ୍ଥଟା ଏବେ କଣ୍ଟିନ୍ୟୁ କାମ ଚାଲିଛି, ବୋଧେ ଆଜି ସରିବ। ତେବେ ଏଇ ଯେଉଁ ଦେଖୁଛନ୍ତି, ଏଇ ଗ୍ୟାପ୍ରେ ମୁଁ ଜାଲି ପକାଇବା ପାଇଁ ଚାହୁଁଛି। ତେବେ ମୁଁ ଭାବୁଛି ଫ୍ରେମ୍ ପକେଇକି ଜାଲି ପକେଇବି। କାମ କଣ୍ଟିନ୍ୟୁ ଚାଲିଛି। ତେବେ କାମ ଯେତେବେଳେ କମ୍ପ୍ଲିଟ୍ ହେବା ପାଇଁ ଯାଉଥିବ, ସେ ସମୟରେ ନ୍ୟୁ ନ୍ୟୁ ଆଇଡ଼ିଆ ଆସିବ, ସେତେବେଳେ ଆପଣମାନଙ୍କୁ ଦେଖେଇ ନେବି କ'ଣ ଆଇଡ଼ିଆ ଆସୁଛି ସେ ସମୟରେ। ଆମର ମିସ୍ତ୍ରୀ ବର୍ତ୍ତମାନ ଉପରେ କାମ କରୁଛନ୍ତି। ଏ ମିସ୍ତ୍ରୀ ପୁରା ଆସାମରୁ ଆସିଛନ୍ତି, ଆଙ୍କେ ଓଡ଼ିଆ ଏତେ ବୁଝିବେନି। चल रहा है ना? आज खत्म होगा ना?
काम चल रहा है बस। आज कोशिश करेंगे ये दीवार कंप्लीट करने के लिए।
अच्छा, ठीक है, ठीक है। जल्दी काम करने से मुर्गी ला के रखना चाहिए ना अंदर।
हाँ, मुर्गी लेके रखना भी है और मुर्गी काटना भी है।
ठीक है। काम कंप्लीट होने के बाद एक देसी मुर्गी चिकन करके खाएंगे, ठीक है?
मुर्गी खाना है क्या?
हाँ, क्यों नहीं खाएंगे? ତେବେ ଦର୍ଶକ ବନ୍ଧୁ, ଏଇ ଜାଗାରେ ଫ୍ଲୋରିଂ ବି କମ୍ପ୍ଲିଟ୍ ହେଇନି। ତେବେ ଫ୍ଲୋରିଂ ବି କରିବାର ଅଛି। ସୋ ସେଇ ଟାଇମ୍ରେ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖେଇ ନେବି, ଯେମିତିକି ଆପଣମାନେ ଆଇଡ଼ିଆ ପାଇବେ। ଇଏ ଡେଲି ଆସେ ଆଉ ମୋ ସହିତ ମାନେ ଖେଳେ। ଆମ୍ବ ନେଲୁ? ହଁ, ଆମ୍ବ ମିଳିଲା? ମିଳିଲା? ଉଡ଼ା ନ୍ୟାଙ୍ଗଲେ ଅମା ନ୍ୟାଙ୍ଗଲେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଠି ଗୋଟେ ଆମ୍ବ ଗଛ ଅଛି। ତ ଯେତେବେଳେ ପବନ ଆସେ, ସେଇ ସମୟରେ ପଡ଼େ ଆମ୍ବ। ତ ଏ ପିଲା ସେ ମାନେ ଯେଉଁ ପର୍ଯ୍ୟନ୍ତ ଆମ୍ବ ପଡ଼ିନି, ସେ ପର୍ଯ୍ୟନ୍ତ ଜଗିକି ରହୁଛି। ଆଉ ବହୁତ ଫନି ଜିନିଷ। ଆଉ ଡେଲି ଆସେ କାମ କରିବା ଟାଇମ୍ରେ। ଉଡ଼ା ପୁଟି ତେ ହଁ ନ୍ୟାଙ୍ଗଲେ ପୁଡ଼ା। ସୋ ଗାଇଜ୍, ମୋ ଲାଙ୍ଗୁଏଜ୍ ଆପଣମାନେ ଶୁଣିକି ହସୁଥିବେ। ଏଇଟା ହେଉଛି ମୋର ଦେଶୀ ଲାଙ୍ଗୁଏଜ୍। Okay, let's enjoy. ତେବେ ବର୍ତ୍ତମାନ ଦେଖିପାରୁଥିବେ, ବାହାର ସାଇଡ଼୍ ପ୍ଲାଷ୍ଟରିଂ ଚାଲିଛି ଆଉ ଉପରେ ସାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେନ୍ ତଳ ସାଇଡ଼୍ ଏବେ ପ୍ଲାନିଂ ଚାଲିଛି ପ୍ଲାଷ୍ଟରିଂ କରିବା ପାଇଁ ଆଉ ପଟା ବି ବର୍ତ୍ତମାନ ସେଇଟା ଓହ୍ଲା ହେଉଛି। ଗାଇଜ୍, ଏ ଘର ଦେଖି ଜାଣିପାରୁଥିବେ ଆଉ ଆଇଡ଼ିଆ ବି ପାଉଥିବେ କେମିତି ବନା ହେଇଛି। ତେବେ ଲମ୍ବା ହେଉଛି 25 ଫୁଟ ଆଉ ଓସାର ହେଉଛି 20 ଫୁଟ। ଆଉ ଏଇ ଯେଉଁ ଲଙ୍ଗ୍ ୱାଲ୍ ଅଛି, ଏଇଟା ହେଉଛି ଫ୍ଲୋର୍ରୁ 1.5 ଫୁଟ ହାଇଟ୍ ଅଛି। ଦେନ୍ ଏଇପଟେ ଆଉ ସେଇପଟେ ମାନେ ଖୋଲା ଛଡ଼ା ହେଇଛି, ଯେମିତିକି ଏପଟୁ ପବନ ସେପଟକୁ ଯିବ। ତେବେ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ବହୁତ କିଛି କାମ ଅଛି। ଆଣ୍ଡ ଭିଡ଼ିଓ ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ସୋ ଗାଇଜ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ନେବି। ଆଉ ଯେଉଁ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ରୁହନ୍ତୁ, ଯେମିତିକି ଆପଣମାନେ ଆଇଡ଼ିଆ ପାଇବେ। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।